ସର୍ବପ୍ରଥମେ ଭାରତର ସବୁ ଗୁରୁଜନମାନଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ସାଙ୍ଗସାଥିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ସ୍ନେହର ଆଶୀର୍ବାଦ। ଆଜି ଆମ୍ବେଦକର ଜୟନ୍ତୀ, ଏପ୍ରିଲ 14 ଆମ୍ବେଦକର ଜୟନ୍ତୀ। ଆଜି ମୁଁ କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଦେଶର ବହୁ ଆଗରୁ ଅସ୍ପୃଶ୍ୟତା ପୂରି ରହିଥିଲା। ସମାଜର ଛୁଆଁ ଅଛୁଆଁ ଭେଦଭାବ ଏକ ଶକ୍ତ ପାଚେରୀ ଗଢ଼ି ଉଠିଥିଲା। ସେଇଭଳି ଏକ ସମୟରେ ଏକ ଦଳିତ ପରିବାରର ଜନ୍ମ ନେଇଥିଲେ ଜଣେ ମହାନ ପୁରୁଷ ଡକ୍ଟର ବାବା ସାହେବ ଆମ୍ବେଦକର। ସେ 1891 ମସିହାରେ ଏପ୍ରିଲ ମାସ 14 ତାରିଖ ଦିନ ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ସୁବେଦାର ରାମଜୀ ସକଲପାଲ ଏବଂ ତାଙ୍କ ମାତାଙ୍କ ନାମ ଭୀମବାଇ। ସେ ମାତ୍ର 2 ବର୍ଷ ବୟସ ହୋଇଥିବା ବେଳେ ତାଙ୍କର ମାତାଙ୍କର ଦେହାନ୍ତ ଘଟିଥିଲା। ପିଉସୀ ମୀରାବାଈଙ୍କ କୋଳରେ ସେ ବଡ଼ ହୋଇଥିଲେ। ଆମ୍ବେଦକରଙ୍କ ନାମ ଥିଲା ଭୀମରାଓ ସକଲପାଲ, କିନ୍ତୁ ଜଣେ ଶିକ୍ଷକଙ୍କ ତାଙ୍କୁ ନିଜର ସାଙ୍ଗିଆ ଆମ୍ବେଦକର ଦାନ କରିଦେବା ଫଳରେ ସେ ସମସ୍ତଙ୍କ ନିକଟରେ ଭୀମରାଓ ଆମ୍ବେଦକର ନାମରେ ପରିଚିତ ହେଲେ। ପିଲାଟି ବେଳୁ ସେ ଥିଲେ ଅତ୍ୟନ୍ତ ମେଧାବୀ। ଜାତି ପ୍ରଥାର ଶିକାର ହୋଇ ମଧ୍ୟ ନିଜର ଅସାଧାରଣ ଜ୍ଞାନ, ପରିଶ୍ରମ ଓ ଅଧ୍ୟବସାୟ ବଳରେ ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟରୁ MA pass କରି PhD ଲାଭ କରିଥିଲେ। ପରେ ଲଣ୍ଡନରୁ ଅର୍ଥନୀତି ଓ ଆଇନରେ ମଧ୍ୟ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ବିଦେଶରୁ ଫେରିବା ପରେ ସେ ବରୋଦାର ମହାରାଜାଙ୍କ ଅର୍ଥନୈତିକ ସଚିବ ଭାବରେ ନିଯୁକ୍ତି ହୋଇଥିଲେ ଏବଂ ପରେ ରାଜନୈତିକ ଅର୍ଥନୈତିକ ପ୍ରଫେସର ଭାବେ କାର୍ଯ୍ୟରତ ହେଲେ। 1920ରେ ମୂକନାୟକ ନାମକ ଏକ ଖବରକାଗଜ ଆରମ୍ଭ କଲେ, ଯାହାକି ଦଳିତ ରାଜନୀତିର ମୂଳଦୁଆ ପକାଇଲା। ସବୁ କ୍ଷେତ୍ରରେ ହରିଜନମାନଙ୍କର ସମାନ ଅଧିକାର ପାଇଁ ଲଢ଼େଇ କରି ଭାରତର ଦଳିତମାନଙ୍କର ନେତା ଭାବରେ ସେ ଆବିର୍ଭାବ ହୋଇଥିଲେ। ସମ୍ବିଧାନରେ ହରିଜନମାନଙ୍କ ପାଇଁ ଶିକ୍ଷା ଓ ସରକାରୀ ଚାକିରିରେ ମଧ୍ୟ ସ୍ଥାନ ଓ ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ସ୍ୱାଧୀନତା ପରେ ସେ ଭାରତର ପ୍ରଥମ ଆଇନ ମନ୍ତ୍ରୀ ହେଲେ। 1947 ମସିହା ଅଗଷ୍ଟ 29ରେ ଭାରତର ସମ୍ବିଧାନ ଗଠନ ପାଇଁ ସେ ଡ୍ରାଫ୍ଟ କମିଟି ସଭା ସମିତି ଭାବରେ ନିଯୁକ୍ତ ହୋଇଥିଲେ। ସେ ପୃଥିବୀର ସବୁ ଦେଶରେ ସମ୍ବିଧାନକୁ ଆଖି ଆଗରେ ରଖି ସମସ୍ତ ଭାରତୀୟଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ଓ ଚିନ୍ତା, ଭାବ ପ୍ରକାଶ, ବିଶ୍ୱାସ, ଧର୍ମ ଆଚରଣ ସ୍ୱାଧୀନତା ଏବଂ ସମସ୍ତଙ୍କ ମଧ୍ୟରେ ଜାତୀୟ ଏକତା ଓ ହିଂସା ସହିତ ଅଭିବୃଦ୍ଧି ବ୍ୟବସ୍ଥା ଥିବା ସ୍ୱାଧୀନତା ପ୍ରଦାନ କରିଥିଲେ। ଆମ୍ବେଦକର ଜଣେ ମହାନ ପୁରୁଷ ଥିଲେ। ସିଏ ଜଗତର, ଏ ସମାଜର ବିଶିଷ୍ଟ ବ୍ୟକ୍ତି ଥିଲେ। ସେ ଚାହୁଁଥିଲେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ଖୁସିରେ ରୁହନ୍ତୁ, ପ୍ରତ୍ୟେକ ବ୍ୟକ୍ତି ନିଜକୁ ନିଜେ କର୍ମଠ ହୁଅନ୍ତୁ, ନିଜ କାମ ନିଜେ କରନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତି ଗୁରୁଜନମାନଙ୍କୁ ଏବଂ ଛୋଟମାନଙ୍କୁ ସମ୍ମାନ ଦିଅନ୍ତୁ। ପ୍ରତ୍ୟେକ ପରିବାର ଖୁସିରେ କିପରି ରହି ଏ ସମାଜର ଉନ୍ନତି କରିବେ, ସେ ସବୁବେଳେ ଚେଷ୍ଟା ଜାରି ରଖିଥିଲେ। ତେଣୁ ମୋ କହିବା କଥା, ଆଜି ଭାରତରେ ଆମ୍ବେଦକର ଭଳିଆ ଯଦି ସବୁ ନେତା, ମନ୍ତ୍ରୀ ଏବଂ ସବୁ ଶିକ୍ଷିତ ଏବଂ ମହାରାଜାମାନେ ଯଦି ଭାବନ୍ତେ, ତାହେଲେ ଆଜି ଓଡ଼ିଶା ମହାନ ଦେଶରେ ପରିଣତ ହୁଅନ୍ତା। ସମାଜରେ ଆଜି ଆମେ ଏତିକି ଜାଣିବା ପାଇଁ ଚାହୁଁଛେ ଯେ କିଏ ବଡ଼ ଲୋକ, କିଏ କାହାର ଉପକାର କରୁଛି, କିଏ କାହାର ଉପକାର କରୁଛେ। କିନ୍ତୁ ଏ ସମାଜରେ ଜାଣିବା ଦରକାର ସମସ୍ତଙ୍କୁ।
ଉଦ୍ଯୋଗୀ ହେବା ଦରକାର ଯେ ଆମେ ସମାଜର ସେବା କରିବା, ଆମେ ଜଗତର ସେବା କରିବା, ଆମେ ଜଗତବାସୀଙ୍କ ପାଇଁ ସେବା କରିବା ଏବଂ ଦେଶ ପାଇଁ ସେବା କରିବା। ତାହେଲେ ଏ ସମାଜରେ ଗରିବ ରୁହନ୍ତା ନାହିଁ, ଏ ସମାଜରେ ବେକାର ପିଲା ରୁହନ୍ତେ ନାହିଁ। ଆଜି ପ୍ରତ୍ୟେକ ନେତା ମନ୍ତ୍ରୀ ଆଜି ଯଦି ଚାହାନ୍ତେ ବେକାରୀ ସମସ୍ୟାର ଦୂରୀକରଣ କରିବା ପାଇଁ, ତାହେଲେ ପ୍ରତ୍ୟେକ ଯୁବକମାନଙ୍କ ପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଷ୍ଟେଟ୍ରେ ବିଭିନ୍ନ ପ୍ରକାର ଖଣି ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରି ବେକାର ସମସ୍ୟାରୁ ଦୂରୀକରଣ କରିପାରନ୍ତେ। ତେଣୁ ଆଜି ମୁଁ ସମସ୍ତଙ୍କୁ କହୁଛି, ସମସ୍ତ ଜନସାଧାରଣଙ୍କୁ କହୁଛି, ସମସ୍ତେ ଉଦ୍ୟୋଗୀ ହୁଅ, ସମସ୍ତେ ଶପଥ କର ଯେ ଆମେ ଦେଶ ପାଇଁ ସମସ୍ତେ ଲଢ଼ିବା, ଦେଶ ପାଇଁ ଆମେ ନିଜକୁ ନିଜେ ବଳିଦାନ ଦେଇ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି କିପରି ବେକାରୀ ସମସ୍ୟାକୁ ଦୂରୀକରଣ କରିବା। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶପଥ ନିଅ ଯେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେଇ କିପରି ଏ ଶିକ୍ଷାର ଆଲୁଅ ଗଠନ କରିବା। ତେଣୁ ମୋ କହିବା କଥା, ଆଜି ଆମେ ଯେଉଁ ମୋବାଇଲ ହାତରେ ଧରୁଛେ, ସେ ମୋବାଇଲ ଗୋଟେ ୱାର୍ଲଡ଼ର ବ୍ରେନ୍। ତେଣୁ ଯେଉଁ ପିଲାମାନେ ମୋବାଇଲରେ ଖରାପ ହେଉଛନ୍ତି, ସେମାନଙ୍କୁ ଜାଣିବା ଦରକାର ଯେ ମୁଁ ହାତରେ ଗୋଟେ ୱାର୍ଲଡ଼ର ବ୍ରେନ୍ ଧରିଛି। ତେଣୁ ପାଠ ପଢ଼ିବା ପାଇଁ ଆଜି ଶିକ୍ଷକ ଶିକ୍ଷୟିତ୍ରୀ ଯେମିତି ଆବଶ୍ୟକତା, ପାଠ ଏବଂ ୱାର୍ଲଡ଼ର, ଭାରତର ସବୁକିଛି ଜାଣିବା ପାଇଁ ଆଜି ମୋବାଇଲଟା ନିହାତି ଆବଶ୍ୟକତା। ତେଣୁ ମୋବାଇଲକୁ ଯିଏ ପାଇଛି, ମୋବାଇଲ ଯାହା ହାତରେ ଅଛି, ଆଣ୍ଡ୍ରଏଡ଼୍ ମୋବାଇଲ, ସେ ବିଭିନ୍ନ ପ୍ରକାର କୋଶ୍ଚିନ୍ର ଆନ୍ସର୍ ଜାଣିପାରିବ, ଦେଶ ବିଦେଶର ଖବର ଜାଣିପାରିବ। ତେଣୁ ମୋବାଇଲକୁ ଯଦି ସତ୍ ମାର୍ଗରେ ଯଦି ଉପଯୁକ୍ତ ବ୍ୟବହାର କରାଯାଏ, ତେଣୁ ଗୋଟିଏ ମୂର୍ଖ ଜ୍ଞାନୀ ହେଇପାରିବ, ଗୋଟିଏ ଅଶିକ୍ଷିତ ଶିକ୍ଷିତ ହେଇପାରିବ ଏବଂ ତାକୁ ଆଲୁଅ ଦେଖାଯିବ, ସବୁ ଦିଗ ଆଲୁଅ ଦେଖାଯିବ। ସେ ଭଲ ପିଲା ହେଇପାରିବ, ସମାଜର ସେବା କରିପାରିବ ଏବଂ ସମାଜକୁ ଦିଗ୍ଦର୍ଶକ କରିପାରିବ। ତେଣୁ ମୁଁ ଆଜି ଏଇ ଆମ୍ବେଦକର ଜୟନ୍ତୀରେ ଏଇ କହିବା ପାଇଁ ଚାହୁଁଛି ଯେ ମୁଁ ଆଜି ସମାଜର ଜଣେ ସୋସିଆଲ ୱାର୍କର, ସମାଜସେବୀ। ମୁଁ ଚାହୁଁଛି ଯେପରି ମୋ ସମାଜର ଏବଂ ମୋ ପାଖ ଅଞ୍ଚଳର ପିଲାମାନେ ଭାରତ ବିକାଶ କନଭେଣ୍ଟ ସ୍କୁଲରେ ପାଠ ପଢ଼ି ମଣିଷ ହୁଅନ୍ତୁ ଏବଂ ଭାରତ ବିକାଶ କନଭେଣ୍ଟ ସ୍କୁଲରେ ପାଠ ପଢ଼ି ଶିକ୍ଷିତ ହୋଇ ଏ ସମାଜର ଗୌରବ କରନ୍ତୁ ଏବଂ ବିଜୁ ପଟ୍ଟନାୟକ ବିକାଶ ବ୍ରିଲିଆଣ୍ଟ ଏ nursing school, pharmacy college, allied medical ଟେକ୍ନୋଲୋଜିରେ ପିଲାମାନେ ପାଠ ପଢ଼ି କିପରି ଉନ୍ନତି କରନ୍ତୁ ଏବଂ ସମାଜର ଉନ୍ନତି କରନ୍ତୁ ଏବଂ ଚାକିରି ପାଇ ଦେଶର ଉଜ୍ଜଳ ଭବିଷ୍ୟତ କରନ୍ତୁ। ମୁଁ ସେଇଥିପାଇଁ ଆଜି ଏ ସମାଜକୁ ମୋ ନିଜର ଜୀବନକୁ ବଳି ଦେଇଛି ଯେ ସମାଜର, ଏ ଜଗତବାସୀଙ୍କର କିପରି ଉନ୍ନତି କରିବି। ତେଣୁ ମୁଁ ପ୍ରମିଜ୍ କରିଛି, ଆଜି ଏଇ ଆମ୍ବେଦକର ଜୟନ୍ତୀରେ ପୁଣି ପ୍ରମିଜ୍ କରୁଛି, ଦିନେ ଏ ସମାଜର ଭଲ ଶିକ୍ଷାନୁଷ୍ଠାନଟେ ମୁଁ କରିବି ଏବଂ ସ୍ୱାସ୍ଥ୍ୟ ଶିକ୍ଷାର ଉନ୍ନତି ନିହାତି କରିବି, 100 ବେଡ଼୍ ହସ୍ପିଟାଲଟେ ନିହାତି ମୁଁ କରିବି। ତେଣୁ ମୁଁ ଆଜି ସମାଜଙ୍କ ପାଇଁ, ସମାଜର ବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଋଣୀ ଏବଂ ଭାରତ ନିହାତି ପ୍ରତ୍ୟେକ ପରିବାରର ଉନ୍ନତି କିପରି ହେବ, ମୁଁ ନିହାତି ଚେଷ୍ଟା ଜାରି ରଖିବି ବୋଲି ମୁଁ ଆଶା ପ୍ରକାଶ କରିଛି। ତେଣୁ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ, ଆପଣମାନଙ୍କର ପାଖରେ ସବୁବେଳେ ମୁଁ ରହିବି, ଆପଣମାନଙ୍କ ଗହଣରେ ରହିବି, ଆପଣମାନଙ୍କର ସାଥିରେ ରହି ମୁଁ ସବୁ ପ୍ରକାର କାମ କରିବି ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପ ତିଆରି ଜଗତର ଉନ୍ନତି କରିବି ଆଶା ରଖୁଛି। ଏତିକି କହି ମୁଁ ଆପଣଙ୍କ ପାଖରେ ପ୍ରଣାମ ନେଉଛି।
Good evening to all. I am Vidwansi City going to speak few lines about the topic Ambedkar Jayanti. Ambedkar Jayanti is celebrated on 14th April every year. It is the birthday of Bhimrao Ramji Ambedkar. He was born on 14 April 1891 in Mhow town of Madhya Pradesh, India. But the day is being celebrated since 1957. The government has declared it a national holiday since 2005. Ambedkar Jayanti is called by the name Bhim Jayanti in many Parts of the nation. He is known as the father of the Indian Constitution. He was appointed as the first law minister of independent India. He died on 6th December 1956 at his home in Delhi. Thank you. Have a nice day.